ଏଭ୍ରିୱାନ୍, ଆପଣ କପ୍, ସସର ଆଉ ଟି ଦେଖିକି ଅଲରେଡ଼ି ବୁଝି ସାରିବେଣି, ଥମ୍ବନେଲ୍ ଦେଖିକି ବୁଝି ସାରିବେଣି ଯେ today's video is about green tea. Yes, you heard me right, green tea. Green ଟିର କେତେ ଆଡ଼ଭାଣ୍ଟେଜେସ୍, କେତେ ଡିସଆଡ଼ଭାଣ୍ଟେଜେସ୍ ଅଛି, ଆଜି ମୁଁ ସେସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆକ୍ଚୁଆଲି ମୁଁ କେବେ ଭାବିନଥିଲି ଯେ ଗ୍ରୀନ୍ ଟି ଉପରେ ମୁଁ ଭିଡ଼ିଓ କରିବି, କିନ୍ତୁ ମୋତେ ଭିକି ବଢ଼ିଆ ଟପିକ୍ ଦେଲେ କି ତମେ ଗ୍ରୀନ୍ ଟି ଉପରେ ଭିଡ଼ିଓ କର, ସମସ୍ତଙ୍କୁ ତା ବେନିଫିଟ୍ସ ଜଣାଅ, ତା ଦ୍ୱାରା ସମସ୍ତେ ବହୁତ ଏଜୁକେଟ୍ ହେବେ ଆଉ ଯେଉଁମାନେ କଫି ପିଉଛନ୍ତି ସେମାନେ କଫିରୁ ସୁଇଚ୍ କରି ଆସିବେ ଗ୍ରୀନ୍ ଟିକୁ। ନର୍ମାଲ ଟି, ହର୍ବାଲ ଟି ଏସବୁରେ କ୍ୟାଫିନ୍ ଅଛି, କିନ୍ତୁ ସବୁଠୁ ଅଧିକା କ୍ୟାଫିନ୍ ଅଛି କଫିରେ। କଫିରେ ଅଛି 165 milligram of caffeine, ଯେଉଁଟାକି ଗ୍ରୀନ୍ ଟିରେ ମାତ୍ର 25 ମିଲିଗ୍ରାମ କ୍ୟାଫିନ୍ ଅଛି। ତ ଯେଉଁମାନେ କଫି ଆଡ଼ିକ୍ଟେଡ୍, ଚା ଆଡ଼ିକ୍ଟେଡ୍, ସେମାନଙ୍କ ପାଇଁକି ଗୋଟେ ବହୁତ ଭଲ ହେଉଛି ଗ୍ରୀନ୍ ଟି। ସେମାନେ ଗ୍ରୀନ୍ ଟିକୁ ସୁଇଚ୍ ଓଭର କରିଗଲେ ବହୁତ ଭଲ। କ୍ୟାଫିନ୍ ଇନଟେକ୍ ବେଶୀ ହେବନି ବଡ଼ିକୁ, ଆପଣଙ୍କ ବଡି ଆକ୍ଟିଭ ରହିବ, ଆପଣ ଆଣ୍ଟି ଅକ୍ସିଡେଣ୍ଟ ପାଇବେ, କାହିଁକିନା ଗ୍ରୀନ୍ ଟିର ଏଇ ଗୋଟେ pack is full of nutrients and antioxidant, ଯେଉଁଟାକି ଆପଣଙ୍କ ବଡ଼ିକୁ ନିହାତି ଦରକାର। ତାର ଆଡ଼ଭାଣ୍ଟେଜେସ୍ ମୁଁ ଆପଣମାନଙ୍କୁ ଆଗେ କହିଦେଉଛି, କାହିଁକିନା ଡିସଆଡ଼ଭାଣ୍ଟେଜେସ୍ ଆଗେ ଶୁଣିଲେ ଆପଣଙ୍କ ମୁଡ୍ ଅଫ୍ ହେଇଯିବ। ସୋ ମୁଁ ଭାବିଲି କି ଆଗେ ଆପଣମାନଙ୍କୁ ଆଡ଼ଭାଣ୍ଟେଜେସ୍ କହିଦେବି। ଆପଣମାନେ ଦେଖିପାରୁଥିବେ ମୁଁ ଆଜି ଗୋଟେ ସୁନ୍ଦର ଜାଗାରେ ଅଛି। ଏଇଠି ରହିବାର କାରଣ ହେଉଛି ମୋ ମାଇଣ୍ଡକୁ ଟିକେ ରିଲାକ୍ସ, ଟିକେ ଫ୍ରେଶ୍ କରିବା ପାଇଁ ମୁଁ ଏଇ ଭିଡ଼ିଓଟା କଲି ଆଜି ଗୋଟେ ବାହାର ଲୋକେସନରେ। ଜଷ୍ଟ ଲାଇକ୍ that, ଯଦି ଆପଣ ଗ୍ରୀନ୍ ଟି ପିଉଛନ୍ତି ତାହେଲେ ଆପଣଙ୍କ ମାଇଣ୍ଡ, ଆପଣଙ୍କ ବଡି ଏ ସବୁକୁ ଗୋଟେ ରିଫ୍ରେଶମେଣ୍ଟ ମିଳିବ, ଗୋଟେ ଏନର୍ଜି ମିଳିବ। ଡେ ଷ୍ଟାର୍ଟ କରିବା ପାଇଁକି ଆପଣଙ୍କୁ ଗୋଟେ ବଢ଼ିଆ ରିଫ୍ରେଶମେଣ୍ଟ, ଗୋଟେ ବଢ଼ିଆ ଏନର୍ଜି, ଗୋଟେ ପଜିଟିଭ୍ ଏନର୍ଜି ମିଳିଯିବ। ସୋ ମୁଁ କହୁଛି ଆର ଆଡ଼ଭାଣ୍ଟେଜେସ୍ ହେଉଛି ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ଆପଣଙ୍କ ହାର୍ଟ ଡିଜିଜ୍ରେ ଆପଣଙ୍କୁ ହେଲ୍ପ କରିବ, ସମ୍ କ୍ୟାନ୍ସର୍ସ ବି ଏଥିରେ କ୍ୟୋର୍ ହେଇପାରେ। ସବୁଠୁ ବଡ଼ କଥା ହେଲା, ଆମେ ଯେତେବେଳେ କାହା ସାଙ୍ଗରେ କଥା ହଉ ତ ଆମକୁ ଟିକେ ରିଲକ୍ଟାଣ୍ଟ ଫିଲ୍ ହୁଏ କି କାଳେ ଆମ ମାଉଥ୍ ଷ୍ଟିଙ୍ଗ କରୁଛି କି ନାହିଁ, ମାନେ ବ୍ୟାଡ୍ ବ୍ରେଥ୍, ଯେଉଁଟା ବ୍ୟାଡ୍ ବ୍ରେଥ୍ ବି ଆପଣଙ୍କର କଣ୍ଟ୍ରୋଲ କରିବ। ଆଉ ବ୍ୟୁଟି ପ୍ରଡ଼କ୍ଟ କଥା କହିବି, ଆପଣମାନେ ବହୁତ ବ୍ୟୁଟି ପ୍ରଡ଼କ୍ଟ ୟୁଜ୍ କରୁଥିବେ। ଗ୍ରୀନ୍ ଟିକି ଯଦି ଆପଣ କନଜ୍ୟୁମ୍ କରିବେ ତାହେଲେ ଆପଣଙ୍କ ବ୍ୟାଡ୍ ବ୍ରେଥ୍ ଠିକ୍ ହେବ, ବ୍ୟୁଟିରେ ଆପଣଙ୍କୁ ବହୁତ ସ୍କିନ୍ ଗ୍ଲୋ କରିବ, ଯେହେତୁ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଅଛି, ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ୍ ଅଛି। ଆପଣଙ୍କର ସ୍ୱେଲିଂ, ଆପଣଙ୍କ ସ୍କିନ୍ରେ ଯଦି କିଛି ରେଡନେସ୍ ଅଛି, କିଛି କଟ୍ ହେଇଯାଇଛି ବା ସନବର୍ନ ହେଇଯାଇଛି, ତାହେଲେ ସେଥିରେ ବି ହେଲ୍ପ କରିବ। ତ ଓଭରଅଲ୍ ଗ୍ରୀନ୍ ଟି ବହୁତ ଭଲ ଦେହ ପାଇଁକି, କିନ୍ତୁ ତାର ବହୁତ ଡିସଆଡ଼ଭାଣ୍ଟେଜେସ୍ ବି ଅଛି। ଆଡ଼ଭାଣ୍ଟେଜେସ୍ ମୁଁ କହିଲି, ଏବେ ଡିସଆଡ଼ଭାଣ୍ଟେଜେସ୍ ଆପଣଙ୍କୁ କହୁଛି। ଆସନ୍ତୁ, ମୁଁ ଟିକେ ରେଷ୍ଟ କରିବି, ଦେନ୍ କହିବି। I'm so tired. ଏଇ ଟାୟାର୍ଡନେସ୍କୁ ରିଲିଫ୍ କରିବା ପାଇଁକି green tea is the best. ହଁ, ଆପଣମାନଙ୍କୁ ମୁଁ ଆଡ଼ଭାଣ୍ଟେଜେସ୍ କହିଦେଲି ଗ୍ରୀନ୍ ଟିର, ଏବେ ଆପଣମାନଙ୍କୁ ଡିସଆଡ଼ଭାଣ୍ଟେଜେସ୍ କହୁଛି। ଆଣ୍ଟି ଅକ୍ସିଡେଣ୍ଟ ଡ୍ରିଙ୍କ ଯେହେତୁ ଭାଇଟାମିନ୍ ସି ଏଥିରେ ଭରପୁର ଅଛି, ଆମ ସ୍କିନ୍ ଗ୍ଲୋ କରିବାରେ ବହୁତ ହେଲ୍ପ କରେ, କିନ୍ତୁ ତାର ଡିସଆଡ଼ଭାଣ୍ଟେଜେସ୍ ହେଉଛି ଯଦି ଆପଣ କ୍ୟାଫିନ୍ ଇନଟେକ୍ କରୁଛନ୍ତି, too much caffeine is very bad for your health. Just like that, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଯଦି ଆପଣ 5 କପ୍ରୁ 6 କପ୍ ପିଉଛନ୍ତି, ଯଦି ଆପଣ over addicted towards coffee or tea, ତାହେଲେ ଗ୍ରୀନ୍ ଟିକି ସୁଇଚ୍ କରିବେ। 5 କପ୍ରୁ 6 କପ୍ରୁ ଅଧିକା ପିଇବେ ନାହିଁ, କାହିଁକିନା ଯଦି ଆପଣଙ୍କର 8 କପ୍ରୁ ଏକ୍ସିଡ୍ କରିଯିବ ତାହେଲେ ଆପଣଙ୍କର କିଡ଼ନୀ ପ୍ରୋବ୍ଲେମ୍, ଆପଣଙ୍କର ଲିଭର ଫଙ୍କସନ୍ କରିବାରେ ବହୁତ ସାରା ଇସ୍ୟୁଜ୍ ହେବ, କନଷ୍ଟିପେସନ୍ ହେବ, ବହୁତ ପ୍ରୋବ୍ଲେମ୍ ଆପଣମାନଙ୍କୁ ଦେଖାଯିବ। ସେଇଥିପାଇଁ କି 5ରୁ 6 କପ୍ is ଆଇଡଲ୍। ଆପଣ 5ରୁ 6 କପ୍ ପିଇବେ, it's enough for your body to active yourself. So coming to the second point, ଯଦି ଆପଣ ଶୋଇଲା ବେଳେ ବେଡ୍ ଟାଇମ୍ ପୂର୍ବରୁ ଗ୍ରୀନ୍ ଟି ପିଉଛନ୍ତି ତାହେଲେ ତାର ପ୍ରୋବ୍ଲେମ୍ ହେବ ଏଇଆ ଯେ ଆପଣଙ୍କୁ କ୍ୟାଫିନ୍ ଆପଣଙ୍କ ବ୍ରେନ୍କୁ ଯାଇ ଆକ୍ଟିଭ୍ କରିଦେବ ଆଉ ଆପଣଙ୍କର ସ୍ଲିପଲେସନେସ୍ ହେବ, ମାନେ ନିଦ ଠିକ୍ସେ ହେବ ନାହିଁ। ସୋ କେବେ ବି ଶୋଇବା ପୂର୍ବରୁ ଗ୍ରୀନ୍ ଟି ପିଇବେନି। ଗ୍ରୀନ୍ ଟି ଯଦି ପିଉଛନ୍ତି ତାହେଲେ ମର୍ଣ୍ଣିଂରେ ଆଫ୍ଟର ବ୍ରେକଫାଷ୍ଟ ପିଇବେ। ଏମ୍ପଟି ଷ୍ଟମାକ୍ରେ ତ ଭୁଲରେ ବି ପିଇବେନି, କାହିଁକି ନା କ୍ୟାଫିନ୍ ଆପଣଙ୍କ ବଡି ଭୋକ ମାରିଦେବ। ଭୋକ ମାରିଦେଲେ ଆପଣ ଖାଇବା କମିଯିବ ଆଉ ତା ଦ୍ୱାରା ଗ୍ୟାସ୍ କ୍ରିଏଟ୍ ହେବ। ସୋ କେବେ ବି ଖାଲି ପେଟରେ ପିଇବେନି ଆଉ ଶୋଇବା ପୂର୍ବରୁ ପିଇବେନି। Eat something, then drink green tea. Okay, ladies problem, periods time. Periods ଟାଇମ୍ରେ ଗର୍ଲସ ମାନେ, ଓମେନ୍ସ ମାନଙ୍କର କ୍ୟାଫିନ୍ କ୍ରେଭିଂ ବହୁତ ହୁଏ। ତ ଯଦି ସେମାନେ କଫି ପିଇଲେ ତାହେଲେ ତାଙ୍କ ବଡିକୁ ବହୁତ କ୍ୟାଫିନ୍ ଯିବ ଆଉ କଜେସ୍ ରିସ୍କ ଅଫ୍ ବ୍ଲିଡ଼ିଂ। ବ୍ଲିଡ଼ିଂର ଫ୍ଲୋ ବହୁତ ହେଇଯିବ ଅଧିକା ଯଦି ଆପଣ କ୍ୟାଫିନ୍ ଅଧିକା ନେବେ। ସୋ।
In this time period, ଆପଣଙ୍କର ପିରିୟଡ଼ ଟାଇମ୍ରେ ଆପଣ ଯଦି 2 cup of green tea ପିଇବେ, ତାହେଲେ ଗୁଡ୍ ଏନଫ୍। କ୍ୟାଫିନ୍ ବି ଗଲା, ଆପଣଙ୍କ କ୍ୟାଫିନ୍ କ୍ରେଭିଂ ବି ସେଇଠି ଫୁଲଫିଲ୍ ହେଇଗଲା। ଆପଣଙ୍କ ବଡ଼ିକୁ ଏକ୍ସେସ୍ କ୍ୟାଫିନ୍ ଯିବନି। ଅଳ୍ପ କ୍ୟାଫିନ୍ରେ ଆପଣଙ୍କ ବଡି ଆକ୍ଟିଭ୍ ରହିବ, କାହିଁକିନା ବ୍ଲିଡ଼ିଂ ଯେତେ ଅଧିକ ହେବ, ଆଇରନ୍ ସେତେ ବଡ଼ିରୁ ଲସ୍ ହେବ, ତ ଆପଣଙ୍କର ସେଟା ଗୋଟେ ବହୁତ ହି ବ୍ୟାଡ୍ ଇମ୍ପାକ୍ଟ ପକାଇବ ବଡ଼ିରେ। ସୋ ପିରିୟଡ଼ ବେଳେ, ପିରିୟଡ଼୍ସ ଟାଇମ୍ରେ ଆପଣମାନେ ଟିକେ କ୍ୟାଫିନ୍କୁ ଆଭଏଡ଼ କରିବେ। ତ ଗାଇଜ୍, ମୁଁ ଆପଣଙ୍କୁ ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍ ସବୁ କହିଦେଲି ଗ୍ରୀନ୍ ଟି ଉପରେ। ଏବେ it's time to drink my green tea. I hope you all like the video. ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, please do like, share and subscribe my channel, and green tea ପିଇବେ, ଗୋଟେ ମାସ 2 ମାସ ପରେ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କ ସ୍କିନ୍ କେମିତି ଗ୍ଲୋ କରୁଛି, ମୋତେ କମେଣ୍ଟ କରିକି ମୋ କମେଣ୍ଟ ବକ୍ସରେ ଜଣାଇବେ। Thank you so much and I love you all.